ପ୍ରଫେସନାଲ କୋର୍ସ କରିବା ପାଇଁ ଗ୍ରାଜୁଏଟ୍ କରିବା ହେବାକୁ ପଡ଼ିଥାଏ, ପୋଷ୍ଟ ଗ୍ରାଜୁଏଟ୍ ହେବାକୁ ପଡ଼ିଥାଏ। କିନ୍ତୁ ସାଧାରଣ ସ୍କୁଲିଂ ସମୟରେ ପ୍ରଫେସନାଲ କୋର୍ସରେ ଡେଜିଗ୍ନେଟେଡ୍ ହେବା ବା ଘରେ ବସିକି ଆପ୍ ଡିଜାଇନ୍ କରିବା, ସାଧାରଣ 7 ବର୍ଷର ପିଲା ଯଦି ୟାକୁ ଆଚିଭ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଭାଷାରେ କହିବା ବିସ୍ମୟ ବାଳକ। ଏଭଳି ଜଣେ ବିସ୍ମୟ ବାଳକ ଅଛନ୍ତି ବଲାଙ୍ଗୀରରେ, ଯିଏ ବର୍ତ୍ତମାନ ସୁଦ୍ଧା ତାଙ୍କର ଲମ୍ବା ତାଲିକା, ଗୋଟିଏ ପେଜ୍ର ତାଲିକା ତାଙ୍କ ଆଚିଭମେଣ୍ଟର, ସେ ଅନେକ ଆଚିଭ୍ କରିସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଇକ୍ରୋସଫ୍ଟର ସେ MTA international certificate holder ରହିଛନ୍ତି, ଯେଉଁଟା ଗୋଟେ ପ୍ରଫେସନାଲ ଡିଗ୍ରୀ। ସିଧାସଳଖ ଆଲୋଚନା କରିବା ଯେ 7 ବର୍ଷର ସ୍କୁଲ ଷ୍ଟୁଡେଣ୍ଟ ଭେଙ୍କଟରମଣ ପଟ୍ଟନାୟକ ଆମ ସହିତ ଅଛନ୍ତି। ଭେଙ୍କଟ, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, thank you sir.
Venkat, କେତେ ପଢୁଛ ତୁମେ?
ଏବେ ଲାଇକ୍ ମୁଁ 7 ବର୍ଷ।
7 ବର୍ଷ।
ହଁ।
କେତେ ପଢୁଛ, କୋଉ କ୍ଲାସରେ ପଢୁଛ?
ଆଚ୍ଛା, ତ ମୁଁ କ୍ଲାସ୍ 3 ଆଉ ମାର୍ଚ୍ଚରେ କ୍ଲାସ୍ 4 ହେଇଯିବ।
ତମେ କ'ଣ ହୋମ୍ ସ୍କୁଲିଂ କରୁଛ ନା ଫିଜିକାଲି ସ୍କୁଲ ଯାଉଛ?
ମୁଁ ଲାଇକ୍ ହୋମ୍ ସ୍କୁଲିଂ କରେ।
କୋଉ ସ୍କୁଲରେ?
ଲାଇକ୍ କ୍ୟାମ୍ବ୍ରିଜ ଥ୍ରୁ ମୁଁ କରେ।
ତମେ ପାଠ ବି ପଢ କମ୍ପ୍ୟୁଟରରେ?
ହଁ।
ତମର ଯାହା ଇଣ୍ଟରେଷ୍ଟ ସେଇଟା ବି କର କମ୍ପ୍ୟୁଟରରେ। କ'ଣ ସବୁ ଦିନ ତମ କମ୍ପ୍ୟୁଟରରେ କର?
ମୁଁ ଲାଇକ୍ ମୋଷ୍ଟଲି ଲାଇକ୍ କମ୍ପ୍ୟୁଟରରେ କୋଡ଼ିଂ କରେ, ଆଉ ତାପରେ ଲାଇକ୍ ଟାଇମ୍ ମିଳିଲା ତ ମୁଁ ଲାଇକ୍ ନର୍ମାଲ ସ୍କୁଲରେ ଯେଉଁ କରୁଥାଏ ପିଲାମାନେ ସେଇଟା।
ତମେ ଏ ବର୍ଷ କ'ଣ ସବୁ ଆଚିଭ୍ କରିଛ କମ୍ପ୍ୟୁଟରରେ? ଯେମିତି ମାଇକ୍ରୋସଫ୍ଟର MTA international certificate ହେଲା, କ'ଣ ସବୁ ଆଚିଭ୍ କରିଛ ଏ ବର୍ଷ?
ଏଇ ବର୍ଷ ମୁଁ ଲାଇକ୍ ଆଚିଭ୍ କରିଲି ଲାଇକ୍ ମୋଷ୍ଟଲି ମୁଁ CITରେ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ IBM south Asia ରେ ଆଉ ଗୋଟେ ସ୍ପିଚ୍ ଦେଇଥିଲି, ଆଉ ତାପରେ ମାଇକ୍ରୋସଫ୍ଟରୁ ବି ଗୋଟେ ଏକ୍ଜାମ୍ ଦେଇଥିଲି।
ସିଆଇଟିରେ ମଧ୍ୟ ପାର୍ଟିସିପେଟ୍ କରିଥିଲ?
ହୁଁ।
ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ?
ହଁ। ହଁ।
MTA degree କ'ଣ?
MTA ମାନେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍।
ସେଟା ଆଚିଭ୍ କଲେ କ'ଣ?
ଆଚିଭ୍ କରିଲେ ଲାଇକ୍
ପ୍ରଫେସନାଲ।
ହଁ, ତ ମୁଁ ତନ୍ମୟ ବକ୍ସି ବାରିରେ ମୁଁ ଶୁଣିଥିଲି, ତ ସିଏ ଲାଇକ୍ 5 ବର୍ଷରେ କୋଡ଼ିଂ ଷ୍ଟାର୍ଟ କରିଲେ, ତାପରେ 9 ବର୍ଷରେ ଲାଇକ୍ ତାଙ୍କର ଫର୍ଷ୍ଟ ଆପ୍ ଇନଭେଣ୍ଟ କରିଥିଲେ, ଆଉ ସେମିତି 12 ବର୍ଷରେ ସିଏ ଗୋଟେ IBM Watson programmer ହେଲେ। ଫାର୍ଷ୍ଟ ଲାଇକ୍ ମୁଁ ତନ୍ମୟ ବକ୍ସି ବାରରେ ଶୁଣିଲି, ତାପରେ ଲାଇକ୍ ମୁଁ ବେସିକ୍ ପ୍ଲାଟଫର୍ମରେ ଷ୍ଟାର୍ଟ କଲି, ଯେ ଲାଇକ୍ ବ୍ଲକ୍ ବେସ୍ର, ଲାଇକ୍ କୋଡ୍ ମଙ୍କି, ସ୍କ୍ରାଚ୍ ଆଉ ବାକି ଲାଇକ୍ ପ୍ଲାଟଫର୍ମ। ହଁ, ସେଇଟା ଜାଭା, ପାଇଥନ୍, HTML, CSS, ତାପରେ ଜାଭାସ୍କ୍ରିପ୍ଟ, ଆଉ ତାପରେ ଲାଇକ୍ ଆଗକୁ ଲାଇକ୍ ଟାର୍ଗେଟ୍ ଅଛି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ଗୋଟେ ଲାଇକ୍ ବନେଇବି।
ସ୍ପେସ୍ ସାଇଣ୍ଟିଷ୍ଟ ହବ?
ହଁ, କମ୍ପ୍ୟୁଟରରେ ଲାଇକ୍ ଇଣ୍ଟରେଷ୍ଟ ଅଛି, ଲାଇକ୍ ସ୍କୁଲ, ହଁ, ସ୍କୁଲ ଗଲେ ଲାଇକ୍ ଟାଇମ୍ ନାଇଁ ମିଳେ, ସେଥିପାଇଁ।
Great, all the best.
ଏଇସବୁଥିରେ ବେସିକାଲି ତା ବାପା ତାକୁ ବେଶୀ ଗାଇଡ଼ କରନ୍ତି, ଆଉ ବେଶୀ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡ଼େନି, କାରଣ ଭେଙ୍କଟ ସାନବେଳୁ ବହୁତ ଓବିଡିଏଣ୍ଟ ଛୁଆ। ତାର ନିଜର ଏତେ ଆଗ୍ରହ, ଏତେ ଜିଜ୍ଞାସା ତାର ଅଛି ସବୁ ନୂଆ ଜିନିଷ ଜାଣିବା ପାଇଁ, ସେ ନିଜେ ନିଜେ ସେଥିପାଇଁ ସେ ତାର ଗୁଗଲ କରିକି ରିସର୍ଚ୍ଚ କରେ, ବହୁତ କ୍ୟୁରିଓସିଟି। ଆମକୁ ତାକୁ ବେଶୀ କିଛି କହିବାକୁ ପଡ଼େନି, ସେ ନିଜେ ନିଜେ ତାର ବସିକି କରେ, ତ ଆମକୁ ବି ଏତେ ଚ୍ୟାଲେଞ୍ଜ କେବେ ଫେସ୍ କରିବାକୁ ପଡ଼େନି।
ମୋତେ ଲାଗୁନି ଆପଣ ମାନେ ମୋର ଗୋଟେ ସିଧାସଳଖ ମୁଁ ଏହାର ଜବାବ ଏହା ଦେବି ଯେ ଗୁଗଲ ଆଉ ୟୁଟ୍ୟୁବ ସେମାନେ ଗୋଟେ ଅଲଗା ଟେକ୍ନୋଲୋଜି ଅଛି, ସେମାନେ ଗୋଟେ ଅଲଗା ପ୍ଲାଟଫର୍ମ ମାନେ ଆଲଗୋରିଦିମ୍ ଅଛି। ମୁଁ ନର୍ମାଲି ଯେକୌଣସି ପ୍ୟାରେଣ୍ଟସ୍ ସାଙ୍ଗେ ଭେଟ ହୁଏ, କଥାବାର୍ତ୍ତା ହୁଏ, ମୁଁ ସେଇ ଜିନିଷ କହେ ଯେ ଯଦି ଗୋଟେ ଛୁଆ ତାକୁ ଓନ୍ ଆକାଉଣ୍ଟ ଗୋଟେ ମିଳିବ ଗୁଗଲ କିମ୍ବା ୟୁଟ୍ୟୁବରେ, ସେ ସେଥିରେ ଯାହା ଯାହା ରିସର୍ଚ୍ଚ କରିବେ, ଆପଣ ସେଟା ଆଜ୍ ଏ ପ୍ୟାରେଣ୍ଟ ତାକୁ କେତେବେଳେ ହେଲେ ବି ଟ୍ରାକ୍ କରିପାରିବେ। ତ ସେଇଠୁ ସେ କେଉଁ ଲାଇନରେ ଡେଭଲପ୍ କରୁଛି ଅଟୋମେଟିକ୍ ୱେରେ। ଆମେ କୌଣସି ପ୍ଲାଟଫର୍ମ ସ୍ପେସିଆଲି ଡିଜାଇନ୍ କରିକି ଦେଖିବା ଦରକାର ନାହିଁ ଯେ ଏଇ ଜିନିଷରେ ଏଇଆ ହେଉଛି, ସେଇଆ ହେଉଛି। ସେ ତାର ନିଜେ ନିଜେ ସର୍ଚ୍ଚ କରୁ, କାରଣ ଛୁଆମାନଙ୍କ ପାଖରେ ଜୀବନ ସାରା ପଡ଼ିଛି ସକ୍ସେସ୍। ତ ମୁଁ ସେଇ ଟ୍ରିକ୍ଟା ଆକ୍ଚୁଆଲି ଆପ୍ଲାଏ କଲି, କାରଣ ମୁଁ ଆଜ୍ ଏ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜର ମୁଁ ମୋ ନିଜ କାମରେ ସେଟାକୁ ୟୁଜ୍ କରେ ସେଇ ଟେକ୍ନୋଲୋଜି। ତ ସେଇ ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ସେ ଯାହା ସର୍ଚ୍ଚ କରୁଛି, ପଢ଼ାରେ ଆହୁରି ଇମ୍ପ୍ରୁଭ୍ ହେଉଛି, କାରଣ ସେ ଯେକୌଣସି ଲଜିକାଲ ଜିନିଷ ଗୁଡ଼ା ସେ ଏଠି ଆପ୍ଲାଏ କରୁଛି, ସେଇ ଜିନିଷ ସେ ପାଠ ପଢ଼ାରୁ ସେ କନେକ୍ଟ କରିପାରୁଛି ବା ଜାଣିପାରୁଛି, ବୁଝିପାରୁଛି। ତ ପଢ଼ାପଢ଼ିରେ ବ୍ୟାଘାତ ହେଉନି। ତାର ସ୍ପେଶିଆଲ ଟାଇମ୍ ଟେବୁଲ୍ ଅଛି, ଇଭିନିଂରେ ଯେମିତି ଏକାଡେମିକ୍ କରିବା କଥା,